ପରିବାର ଉଜାଡ଼ି ଦେଇଛି କରୋନା ମହାମାରୀ। 3 ଦିନରେ ଚାଲିଗଲା ବାପା, ପୁଅ ଏବଂ ବୋହୂଙ୍କ ଜୀବନ। କରୋନାର କରାଳ ରୂପ କେତେ ଯେ ଦାରୁଣ ହୋଇପାରେ, ତାର ନିଛକ ଉଦାହରଣ ପୁଣି ଥରେ ଆସିଛି ସାମ୍ନାକୁ। 3 ଦିନରେ ଆଗପଛ ହୋଇ ଗୋଟିଏ ପରିବାର ତିନି ଜଣ ଆରପାରିକୁ ଚାଲିଯାଇଛନ୍ତି। ଫଳରେ ଶେଷକୃତ୍ୟ କରିବା ପାଇଁ କେହି ମଧ୍ୟ ନଥିଲେ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ତିନି ଜଣଙ୍କର ଶେଷକୃତ୍ୟ କରାଯାଇଛି। ଜଗତସିଂହପୁର ବାରିକୁଦା ବ୍ଲକ ବୈଠପୁର ଅଞ୍ଚଳର ଏକ ପରିବାର ଉପରେ ଏପରି ଚଡ଼କ ପଡ଼ିଥିବା ବେଳେ ପରିବାର ବାପା, ପୁଅ ଏବଂ ବୋହୂ ସବୁଦିନ ପାଇଁ ଆଖି ବୁଜିଛନ୍ତି। ସୂଚନା ଅନୁସାରେ 10 ଦିନ ତଳେ ଉପେନ୍ଦ୍ର ଏବଂ ତାଙ୍କ ପରିବାର ହଠାତ୍ କରୋନାରେ ଆକ୍ରାନ୍ତ ହୋଇଥିଲେ। ଉପେନ୍ଦ୍ର ପାରାଦୀପ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର ବୋହୂ ରଶ୍ମିରେଖା ବିଶ୍ୱାଳ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହାପରେ ରଶ୍ମିରେଖାଙ୍କର ସ୍ୱାମୀ ମଧ୍ୟ କରୋନା ସଂକ୍ରମିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ତେବେ କରୋନାରେ ସଂକ୍ରମିତ ହୋଇଥିବା ଏହି ତିନି ଜଣଙ୍କର ଜଣକ ପରେ ଜଣେ ମୃତ୍ୟୁ ହୋଇଥିବା ନେଇ ଖବର ରହିଛି। ପରିବାର ଉଜାଡ଼ି ଦେଇଛି କରୋନା ମହାମାରୀ। 3 ଦିନରେ ଚାଲିଗଲା ବାପା, ପୁଅ ଏବଂ ବୋହୂଙ୍କ ଜୀବନ। କରୋନାର କରାଳ ରୂପ କେତେ ଯେ ଦାରୁଣ ହୋଇପାରେ, ତାର ନିଛକ ଉଦାହରଣ ପୁଣି ଥରେ ଆସିଛି ସାମ୍ନାକୁ। 3 ଦିନରେ ଆଗପଛ ହୋଇ ଗୋଟିଏ ପରିବାର ତିନି ଜଣ ଆରପାରିକୁ ଚାଲିଯାଇଛନ୍ତି। ଫଳରେ ଶେଷକୃତ୍ୟ କରିବା ପାଇଁ କେହି ମଧ୍ୟ ନଥିଲେ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ତିନି ଜଣଙ୍କର ଶେଷକୃତ୍ୟ କରାଯାଇଛି। ଜଗତସିଂହପୁର ବାରିକୁଦା ବ୍ଲକ ବୈଠପୁର ଅଞ୍ଚଳର ଏକ ପରିବାର ଉପରେ ଏପରି ଚଡ଼କ ପଡ଼ିଥିବା ବେଳେ ପରିବାର ବାପା, ପୁଅ ଏବଂ ବୋହୂ ସବୁଦିନ ପାଇଁ ଆଖି ବୁଜିଛନ୍ତି। ସୂଚନା ଅନୁସାରେ 10 ଦିନ ତଳେ ଉପେନ୍ଦ୍ର ଏବଂ ତାଙ୍କ ପରିବାର ହଠାତ୍ କରୋନାରେ ଆକ୍ରାନ୍ତ ହୋଇଥିଲେ। ଉପେନ୍ଦ୍ର ପାରାଦୀପ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ତାଙ୍କର ବୋହୂ ରଶ୍ମିରେଖା ବିଶ୍ୱାଳ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହାପରେ ରଶ୍ମିରେଖାଙ୍କର ସ୍ୱାମୀ ମଧ୍ୟ କରୋନା ସଂକ୍ରମିତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ତେବେ କରୋନାରେ ସଂକ୍ରମିତ ହୋଇଥିବା ଏହି ତିନି ଜଣଙ୍କର ଜଣକ ପରେ ଜଣେ ମୃତ୍ୟୁ ହୋଇଥିବା ନେଇ ଖବର ରହିଛି।